ଦେଖନ୍ତୁ, ଆଜି ଯେଉଁ ଧାରଣାରେ ବସିଛୁ, ଏ ଆଜିର ଦିନର କଥା ନୁହେଁ। ପାଖାପାଖି 12 ଦିନ ପୂର୍ବରୁ ଆମେ ନୂଆଗାଁ ପଞ୍ଚାୟତର ମୋ ଜୋନ୍ରେ, 24 ନମ୍ବର ଜୋନ୍ରେ ଯିଏ ନୂଆଗାଁ ପଞ୍ଚାୟତରେ ଯିଏ ସମ୍ମାନୀୟ ସରପଞ୍ଚ ମହୋଦୟ ଅଛନ୍ତି ଦୀପାରାଣୀ ଦାସ, ତାଙ୍କର କୌଣସି କିଛି ତ୍ରୁଟି ନଥାଇ, କୌଣସି କିଛି ଭୁଲ ନଥାଇ ବିଜେପି ଯୁବ ମୋର୍ଚ୍ଚାର ସଂଯୋଜକ, IT ସେଲ୍ର ସଂଯୋଜକ ଯେ ପିଣ୍ଟୁ ପ୍ରଧାନ, ଯିଏ ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ମହିଳାମାନଙ୍କୁ ଅସମ୍ମାନ କରୁଥିଲେ। ତା ପୂର୍ବରୁ ଅନେକ ରାଜନୈତିକ ଦଳର ମହିଳାମାନଙ୍କୁ ମଧ୍ୟ ଅସମ୍ମାନ କରିଛନ୍ତି। କିନ୍ତୁ ଏବେ କଂଗ୍ରେସ ଦଳ ସମର୍ଥିତ ଯେ ନୂଆଗାଁରେ ଯିଏ ସରପଞ୍ଚ ଅଛନ୍ତି ଦୀପାରାଣୀ ଦାସଙ୍କୁ ତାଙ୍କର ଚରିତ୍ର ସଂହାର କରିଛନ୍ତି ଏବଂ ତାଙ୍କର ଫଟୋ ଚିତ୍ରକୁ ସୋସିଆଲ ମିଡ଼ିଆରେ ଲଗେଇ ତାଙ୍କ ଆଇଡ଼ିରେ ତାଙ୍କ ନାଁରେ ବିଭିନ୍ନ ପ୍ରକାରର ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଏବଂ ଲେଖିଛନ୍ତି। ତାହା ବର୍ଣ୍ଣନା କରିବା ଆପଣଙ୍କ ସାମ୍ନାରେ ସମୀଚୀନ ହେଉନି। ତେଣୁ ମୁଁ ଖାଲି ଏତିକି କଥା କହିବି ଯେ ଆମେ ଏ ବାବଦରେ ପୁଲିସକୁ ଜଣାଇଛୁ, କିନ୍ତୁ ପୁଲିସ ଦୀର୍ଘ 12 ଦିନ ଧରି, ମହିଳା କଂଗ୍ରେସ ମଧ୍ୟ ଏ ବାବଦରେ ଜଣାଇଛି, ଯୁବ କଂଗ୍ରେସ ଜଣାଇଛି, ନିଜେ ଦୀପାରାଣୀ ଦାସ ମଧ୍ୟ ଏ ବାବଦରେ ଲେଖିକି ଜଣାଇଛନ୍ତି, କିନ୍ତୁ ବାଲିଆପାଳ ପୁଲିସ ଏ ବାବଦରେ କୌଣସି କିଛି କାର୍ଯ୍ୟାନୁଷ୍ଠାନ ନେଉନି। ବରଂ ସେଇ ଯେଉଁ ପିଣ୍ଟୁ ପ୍ରଧାନକୁ ଏଠି ଜଇଁ ପୁଅ ଭଳିଆ ବ୍ୟବହାର କରାଯାଉଛି ବାଲିଆପାଳ ଥାନାରେ। ଏ ବାବଦରେ ଆମେ ଆପଣଙ୍କ ଜରିଆରେ ଯେଉଁ ଡବଲ ଇଞ୍ଜିନ୍ ସରକାର, ଯାହାକୁ ନାରୀଙ୍କୁ ନେଇ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖୁଛନ୍ତି ସରକାର, ବିଭିନ୍ନ କଥା କହୁଛନ୍ତି, ବିଭିନ୍ନ ପ୍ରକାର ଡିଣ୍ଡିମ ପିଟୁଛନ୍ତି, ସେ ସରକାରଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ପ୍ରଶ୍ନ ଯେ ଆପଣଙ୍କ ଦଳରେ ମହିଳାଙ୍କୁ ଆପଣଙ୍କ ଦଳର ଲିଡ଼ରମାନେ, ଆପଣଙ୍କର ନେତା ନେତୃତ୍ୱମାନେ, ଏଇ ଯେଉଁ ଆପଣଙ୍କର ଯିଏ MLA candidate ଥିଲେ ତାଙ୍କର ଛତ୍ରଛାୟା ତଳେ ରହି ପିଣ୍ଟୁ ପ୍ରଧାନ ଏଭଳିଆ ଅଶାଳୀନ ମନ୍ତବ୍ୟ ଦେଉଛି ଏବଂ ସୋସିଆଲ ମିଡ଼ିଆରେ ତାଙ୍କର ଚରିତ୍ର ସଂହାର କରୁଛି। ଏ ବାବଦରେ ଆପଣ ପୁଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ ପିଣ୍ଟୁ ପ୍ରଧାନ ଉପରେ, ତାଙ୍କୁ ମଧ୍ୟ ଜେଲରେ ପୁରାଯାଉ। ଏହା ହେଉଛି ଆମର ଆଜିର ଏଇ ଧାରଣା ବସିବାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଇଚ୍ଛା।